ମହାରାଷ୍ଟ୍ର ପୁନେରେ ଶିବ ଛତ୍ରପତି ସ୍ପୋର୍ଟସ କଂପ୍ଲେକ୍ସରେ ଚାଲିଥିବା ଅଲଟିମେଟ୍ ଖୋ ଖୋ ଲିଗ୍‌ରେ ମୁମ୍ବାଇ ଖିଲାଡି ସହିତ ଓଡ଼ିଶା ଜଗରନଟ୍ସର ଟକ୍କର। ପୁନେରେ ଚାଲିଥିବା ଅଲଟିମେଟ୍ ଖୋ ଖୋ ଲିଗ୍‌ରେ ଓଡ଼ିଶା ଜଗରନଟ୍ସର ଜବରଦସ୍ତ ବିଜୟ ଧାରା ଜାରି ରହିଛି। ଏଥିସହିତ ଓଡ଼ିଶା ଜଗରନଟ୍ସ ପ୍ଲେ ଅଫ୍ରେ ମଧ୍ୟ ସ୍ଥାନ ଅଧିକାର କରିସାରିଛି। ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିସାରିଥିବା ଓଡ଼ିଶା ଦଳ 8ଟି ମ୍ୟାଚ୍ରୁ ସପ୍ତମ ବିଜୟ ହାସଲ କରି 21 ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ରହିଛି। ଗୁଜରାଟ ଜାଏଣ୍ଟସ୍ 20 ପଏଣ୍ଟ ସହିତ ଦ୍ୱିତୀୟରେ ରହିଛି। ଆସନ୍ତାକାଲି ଶେଷ ଲିଗ୍ ମ୍ୟାଚ୍ରେ ଓଡ଼ିଶା ଜଗରନଟ୍ସ ତେଲୁଗୁ ଯୋଦ୍ଧା ଟିମ୍କୁ ଭେଟିବ। ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଓଡ଼ିଶା ଦଳ 48-39 ସ୍କୋର ଲାଇନ୍ରେ ତେଲୁଗୁ ଯୋଦ୍ଧାସକୁ ପରାସ୍ତ କରିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ପୁଣେକୁ ଆପଣଙ୍କୁ ନେଇଯିବେ ଆମ ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ସେଠି ଉପସ୍ଥିତ ଅଛନ୍ତି। ଦେବୀ, ଓଡ଼ିଶା ଜଗରନଟ୍ସ ଟେବୁଲ ଟପର, କେମିତି ଚାଲିଛି ସେଠି ଖେଳ? ଆପଣ ଓଡ଼ିଶାରୁ ଯାଇ, ଭୁବନେଶ୍ୱରରୁ ଯାଇ ପୁଣେରେ ପହଞ୍ଚିଛନ୍ତି, ମାହୋଲ କେମିତି ଦେଖୁଛନ୍ତି, କ'ଣ ଖବର ସେଠି?
ଅବିନାଶ, ନିଶ୍ଚିତ ଭାବେ ପୁନେର ଶିବ ଛତ୍ରପତି ଷ୍ଟାଡିୟମ ବା ସ୍ପୋର୍ଟସ କମ୍ପ୍ଲେକ୍ସ ଯୋଉଠି, ସେଠି ଓଡ଼ିଶା ଜଗରନଟ୍ସ ବର୍ତ୍ତମାନ ଚମତ୍କାର ପ୍ରଦର୍ଶନ କରିଚାଲିଛି। ବିଶେଷ କରି ଯୋଉ ଅଲଟିମେଟ ଖୋ ଖୋ ଯୋଉ ଲିଗ୍ ଚାଲିଥିଲା ଏବଂ ସେଥିରେ ଆଜି ଓଡ଼ିଶା ଜଗରନଟ୍ସ ଏବଂ ମୁମ୍ବାଇ ଖିଲାଡି ମଧ୍ୟରେ ଟକ୍କର ଦେଖିବାକୁ ମିଳିଛି। ଯଦିଓ ଆଜି ମ୍ୟାଚ୍ କଥା ଯଦି କହିବା, ଆଜି ମ୍ୟାଚରେ ପ୍ରଥମେ ଟସ୍ ଜିତିଛି ଓଡ଼ିଶା ଜଗରନଟ୍ସ ଏବଂ ଟସ୍ ଜିତିକି, ନାଇଁ, କ୍ଷମା କରିବେ, ମୁମ୍ବାଇ ଖିଲାଡି ଟସ୍ ଜିତିଛନ୍ତି ଏବଂ ପ୍ରଥମେ ଡିଫେଣ୍ଡ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଖେଳ ଦମଦାର ରହିଛି। କିନ୍ତୁ ମତେ ଲାଗୁଛି ୱାନ୍ ସାଇଡେଡ ଖେଳ ହବ, କାହିଁକିନା ଆପଣ ଜାଣିଥିବେ 8ଟି ମ୍ୟାଚରୁ ଏଇ ପର୍ଯ୍ୟନ୍ତ ଓଡ଼ିଶା ଜଗରନଟ୍ସ 7ଟି ବିଜୟ ହାସଲ କରିବା ସହିତ ପଏଣ୍ଟ ଟେବୁଲରେ ଟପରେ ରହିଛି ଏବଂ ସିଧାସଳଖ ଯଦି ଆମେ କହିବା ପହଞ୍ଚି ସାରିଛି ପ୍ଲେ ଅଫ୍ କୁ। ଯେମିତି ଆଇପିଏଲ ମାନେ ପ୍ଲେ ଅଫ୍ ଥାଏ ଏବଂ ଫାଇନାଲ ଥାଏ, ପୁରା ଏକ୍ଜାକ୍ଟଲି ସେମିତି ଅବିନାଶ ରହିଛି। ଯୋଉମାନେ ଯଦି ଆମେ କହିବା 6ଟି ଟିମ୍ ରହିଛି, ସେଇ ଟିମ୍ ମଧ୍ୟରୁ ମୁମ୍ବାଇ ଆଉ ରାଜସ୍ଥାନ ଏଇ ଦୁଇଟି ଟିମ୍ କଟି ସାରିଛନ୍ତି ବା ଯାଇପାରିବେ ନାହିଁ ଯଦି ଆମେ କହିବା ବିଶେଷ କରି ପ୍ଲେ ଅଫ୍ କୁ। କିନ୍ତୁ ଓଡ଼ିଶା ଏଫସି, ଓଡ଼ିଶା ଜଗରନଟ୍ସ ପହଞ୍ଚି ସାରିଛି ପ୍ଲେ ଅଫ୍ ରେ ଏବଂ ସବୁଠୁ ଅଧିକ 21 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଅଛି। ଏବଂ ଯଦି ଆମେ କହିବା ଓଡ଼ିଶା କଥା, ତାହେଲେ ଟପ୍ 2 ରେ ଯିଏ ରହିବେ, ମାନେ ଓଡ଼ିଶା ତ 1 ନମ୍ବର ସ୍ଥାନରେ ଏବେ ସୁଦ୍ଧା ଅଛି। ଆସନ୍ତାକାଲି ତେଲୁଗୁ ସହିତ, ତେଲୁଗୁ ଟିମ୍ ସହିତ ମଧ୍ୟ ମ୍ୟାଚ୍ ଅଛି। ଆସନ୍ତାକାଲି ମଧ୍ୟ ଓଡ଼ିଶା ଖେଳିବ ଏବଂ ଦୁଇଟି ଯଦି ମ୍ୟାଚରେ ଯଦି ଭଲ ପ୍ରଦର୍ଶନ କରୁଛି, ମ୍ୟାଚ୍ ଜିତୁଛି, ତାହେଲେ ନିଶ୍ଚିତ ଭାବେ ଟପ୍ ର ଯୋଉ ଧାରା ବଜାୟ ରହିବ। ତା ସହିତ ମୁଁ କହି ରହୁଛି ଅବିନାଶ, ଓଡ଼ିଶା ଯଦି ପ୍ରଥମ ବା ଦ୍ୱିତୀୟ ସ୍ଥାନରେ ରହିବ ତାହେଲେ ସିଧାସଳଖ ପ୍ଲେ ଅଫ୍ ରେ ବିଜୟ ହାସଲ କରି ଫାଇନାଲକୁ ପହଞ୍ଚିବ। ପ୍ଲେ ଅଫ୍ ର ହାରିଲେ ମଧ୍ୟ ଆଉ ଗୋଟେ ସୁଯୋଗ ମିଳିବ ଓଡ଼ିଶାକୁ। ପ୍ଲେ ଅଫ୍ ରେ ହାରିଲା ପରେ
ଏକଦମ ଆପଣ ଆଇପିଏଲ ଢାଞ୍ଚାରେ ଇଏ ପୁରା ଖେଳ ଖେଳାଯାଉଛି। କିନ୍ତୁ ଦେବେ, ଆଉ ଗୋଟେ କଥା ମଧ୍ୟ ରହିଛି, ଯଦି ଇଏ ତ ଦଳଗତ ପ୍ରଦର୍ଶନର କଥା କହିଲେ, କିନ୍ତୁ କୋଉ ଷ୍ଟାର ଖେଳାଳିମାନେ କିଭଳି ପ୍ରଦର୍ଶନ କରୁଛନ୍ତି, ଦର୍ଶକଙ୍କୁ ବାନ୍ଧି ରଖୁଛନ୍ତି ବା ପୁରା ଦଳକୁ ବିଜୟ କରିବାର ପ୍ରମୁଖ ଭୂମିକା ସେମାନେ ନେଇଛନ୍ତି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯଦି ଆମେ କହିବା ଓଡ଼ିଶା ବର୍ତ୍ତମାନ 8ଟି ମ୍ୟାଚରୁ 7ଟି ମ୍ୟାଚରେ ବିଜୟ ହାସଲ କରିଛି। ଯଦି ଆମେ କହିବା ସବୁଠୁ ଅଧିକା ପଏଣ୍ଟ 21 ପଏଣ୍ଟ ରହିଛି। ତା ତଳକୁ ରହିଛି ଗୁଜରାଟ ଜାଏଣ୍ଟସ, ଯିଏକି 9ଟି ମ୍ୟାଚରୁ 6ଟି ବିଜୟ ହାସଲ କରିଛି ଏବଂ ତା ତଳକୁ ରହିଛି ତେଲୁଗୁ ଯୋଦ୍ଧା, ଯୋଉଥିରେ ଯଦି ଆମେ କହିବା 9ଟି ମ୍ୟାଚରୁ 5ଟିରେ ବିଜୟ ହାସଲ କରିଛି ଏବଂ ଚେନ୍ନାଇ ଯଦି ଆମେ କହିବା ଇଏ ମଧ୍ୟ 9ଟି ମ୍ୟାଚରୁ 5ଟି ବିଜୟ ହାସଲ କରିକି ଏଇ 4ଟି ଟିମ୍ ବର୍ତ୍ତମାନ ଯଦି ଆମେ କହିବା ପ୍ଲେ ଅଫ୍ ରେ ପହଞ୍ଚି ସାରିଛନ୍ତି। କିନ୍ତୁ ବଡ କଥା ହେଉଛି ଯେ ଆଉ ଯୋଉ ଦୁଇଟି ଟିମ୍ ରହିଛି, ସେ ଦୁଇଟି ଟିମ୍ ବର୍ତ୍ତମାନ ପ୍ଲେ ଅଫ୍ ରୁ ବାଦ ପଡିଛନ୍ତି, ପ୍ଲେ ଅଫ୍ ଯାଇପାରି ନାହାନ୍ତି। ତ ଆମେ ଏଇ ଦୃଷ୍ଟିରୁ ଆମେ କହିପାରିବା ଓଡ଼ିଶା ସେଫ୍ ସ୍ଥିତିରେ ଅଛି। ଓଡ଼ିଶାର ଯଦି ଆମେ କହିବା ପୋଜିସନ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି। ଯେମିତି ଆପଣ ପଚାରୁଥିଲେ ଯେ ଯଦି ଆମେ ଦେଖିବା ତ ବର୍ତ୍ତମାନ ଯୋଉ ଲାଷ୍ଟ ମ୍ୟାଚ ଖେଳା ହେଇଥିଲା ଅବିନାଶ, ମୁଁ କହି ରଖିବାକୁ ଚାହୁଁଛି ଯେ ଓଡ଼ିଶା 48-49 ସ୍କୋର ଲାଇନରେ ତେଲୁଗୁ ଯୋଦ୍ଧାକୁ ପରାସ୍ତ କରିଥିଲା। ସୁରଜ ଲାଡେଙ୍କ ଆଟାକ ଏବଂ ବିଶାଲଙ୍କ ରକ୍ଷଣ ଯୋଉ ଡିଫେନ୍ସକୁ ନେଇକି ଓଡ଼ିଶା ଭଲ ପ୍ରଦର୍ଶନ କରିଛି ଏବଂ ଖାଲି ଗୋଟିଏ ମ୍ୟାଚ ନୁହେଁ, ଲଗାତାର ଭାବେ ଓଡ଼ିଶା ଭଲ ବ୍ୟବଧାନରେ ଭଲ ବିଶାଳ ବ୍ୟବଧାନରେ ବିଜୟ ହାସଲ କରିଥିବାରୁ ପଏଣ୍ଟ ଟେବୁଲରେ ଟପରେ ତ ଅଛି ଏବଂ ମଧ୍ୟ ହାର ବହୁତ ଉପରେ ରହିଛି। ତା ସହିତ ଯଦି ଆମେ କହିବା ଏଇ ଦୃଷ୍ଟିରୁ ଆମେ ଏଇ ଯୋଉ ସ୍ପୋର୍ଟସ କମ୍ପ୍ଲେକ୍ସଟି ପୁନେର ଯଦି ଶିବ ଛତ୍ରପତି ଯୋଉ ସ୍ପୋର୍ଟସ କମ୍ପ୍ଲେକ୍ସଟି, ଏଇଠି ଯଦି ଆମେ କହିବାକୁ ଗଲେ ରଙ୍ଗାରଙ୍ଗ ପ୍ରୋଗ୍ରାମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଦର୍ଶକ ଆସୁଛନ୍ତି। ଏଠି ଗୋଟେ ଅଲଗା ପ୍ରକାର ମାହୋଲ, ସ୍ପୋର୍ଟସକୁ ନେଇକି କ୍ରେଜ ରହିଛି। ଖୋ ଖୋ।
ବିଶେଷ କରି ଯାହାକୁ ହୁଏତ ଅନେକ ଲୋକ ଦେଖିନଥିବେ, ଅନେକ ଲୋକ ଶୁଣି ନଥିବେ, ତାକୁ ଓଡ଼ିଶା ସରକାରଙ୍କ ଯେଉଁଭଳି ଭାବେ ଗୋଟେ ଟିମ୍ କିଣିଛନ୍ତି ଏବଂ ଖାଲି ଓଡ଼ିଶା ସରକାର ନୁହଁ, ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ଯଦି ଟିମ୍ ହୁଅନ୍ତୁ, ସେମାନେ କିଣିକି ଏକ ଆଇପିଏଲ ଭଳି ଏକ ଲିଗ୍ କରୁଛନ୍ତି। ଏଇ ଲିଗ୍ ବର୍ତ୍ତମାନ ଖୋ ଖୋ ସାରା ଦେଶରେ, ସାରା ବିଶ୍ୱରେ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଯୋଉ ଖୋ ଖୋ ଆମେ ସ୍କୁଲ ବେଳେ ଦେଖିବାକୁ ମିଳୁଥିଲେ, ଏବେ ତା କ୍ଲବ ମାଧ୍ୟମରେ ଲିଗ୍ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଶ୍ୱ ସ୍ତରର ଖେଳାଳି ଆଗାମୀ ଦିନରେ ଏଥିରେ ଯୋଗ ଦେବେ। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଖୋଖୋରେ ଓଡ଼ିଶା ସବୁଠୁ ଆଗରେ ରହିଛି। ବର୍ତ୍ତମାନ ମୁମ୍ବାଇ ଖିଲାଡି, ମୁମ୍ବାଇ ବର୍ତ୍ତମାନ ଟସ୍ ଜିତିକି ପ୍ରଥମେ ଡିଫେନ୍ସ କରୁଛି। ଚେସ୍ କରିବା ପରେ ଏବଂ ଯଦି ଆମେ କହିବା, ଓଡ଼ିଶା ପାଇଁ ଗୋଟେ ବଡ ସୁଯୋଗ ରହିଛି ଅବିନାଶ। ଓଡ଼ିଶା ଯେଉଁଭଳି ଭାବେ ଆପଣ ଦେଖିଥିବେ।
ନିଶ୍ଚିତ ଦେବୀ, ଓଡ଼ିଶା ପାଇଁ ସୁଯୋଗ ରହିଛି। ଆମେ ସମସ୍ତେ ଜାଣିଛନ୍ତି ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2022 ହେଇଥିଲା, ଉଭୟ ବାଳକ ଏବଂ ବାଳିକା ବର୍ଗରେ ମଧ୍ୟ ସିଲଭର ମେଡାଲ ଓଡ଼ିଶାର ଖୋ ଖୋ ଟିମ୍ ହାତେଇଥିଲା। ତ ଆକୁ ଆପଣ କେମିତି ଦେଖୁଛନ୍ତି ଯେ ବିଜୟର ଧାରା ଜାରି ରଖିବା, ପ୍ରଦର୍ଶନ ଉଚ୍ଚକୋଟୀରେ ରହିବା ଏବଂ ୟା ଭିତରେ ସରକାରଙ୍କର ହାତ ବା ସରକାର ସ୍ପନ୍ସର ମଧ୍ୟ କରିବା, ଆକୁ ଟିମ୍ କିଣିବା?
ଅବିନାଶ, ଦେଖନ୍ତୁ, ଖାଲି ଖୋ ଖୋ ନୁହେଁ, ରଗ୍ବିଠୁ ଆରମ୍ଭ କରି ରଗ୍ବିର ହାଇ ପରଫର୍ମାନ୍ସ ସେଣ୍ଟର ରହିଛି ଖୋ ଖୋ କଳିଙ୍ଗ ଷ୍ଟାଡିୟମରେ ଏକ, ଯଦି ଆମେ କହିବା ହକିର ହାଇ ପରଫର୍ମାନ୍ସ ସେଣ୍ଟର ହେଇଛି। ଫୁଟବଲ ବିଶ୍ୱକପ୍ ଆଉ ଅଳ୍ପ ଦିନ ପରେ ଅକ୍ଟୋବର ମାସରେ ମହିଳା ଅଣ୍ଡର 17 ଫିଫା ବିଶ୍ୱକପ୍ ହେଉଛି। 2023ରେ ବିଶ୍ୱକପ୍ ହବ, 2018ରେ ମଧ୍ୟ ବିଶ୍ୱକପ୍ ହେଇଛି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଛି, ଏସିଆନ୍ ଗେମ୍ସ ଖେଳାଯାଇଛି, ଏସିଆନ୍ ଚାମ୍ପିୟନସିପ୍ ପରେ ଏସିଆନ୍ ରଗ୍ବି ଖେଳାଯାଇଛି, HIL ଖେଳାଯାଇଛି। ଆଉ ଯଦି ଆମେ କହିବା ଫୁଟବଲଠୁ ଆରମ୍ଭ କରି ହକିଠୁ ଆରମ୍ଭ କରି ରଗ୍ବି, ଖୋ ଖୋ, ସବୁ ପ୍ରକାର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ମଧ୍ୟ ଓଡ଼ିଶାରେ ପ୍ରଥମ ହେଇଥିଲା। ସବୁ ଖେଳ ବର୍ତ୍ତମାନ ଆଗରେ। ବର୍ତ୍ତମାନ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବିଶ୍ୱ ମାନଚିତ୍ରରେ ଓଡ଼ିଶାର ନାଁ ବର୍ତ୍ତମାନ ସବୁଠୁ ଆଗରେ ଏବଂ ଓଡ଼ିଶା କ୍ରୀଡ଼ା ପ୍ରତି ଯେଉଁଭଳି ଭାବେ ଆଗକୁ ଆସି ରାଜ୍ୟ ସରକାର ହକିକୁ ନେଇକି 10 ବର୍ଷ ପର୍ଯ୍ୟନ୍ତ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ପ୍ରୋତ୍ସାହନ ଯୋଗାଇ ଆସନ୍ତି। ତ ଖେଳକୁ ନେଇକି ରାଜ୍ୟ ସରକାର ଯେଉଁଭଳି ଭାବେ ମାନେ ଆଗକୁ ଆସନ୍ତି ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ କ୍ରୀଡ଼ାକୁ ଭଲ ପାଇବା ଦେଇଛନ୍ତି ଏବଂ କ୍ରୀଡ଼ାକୁ ସବୁ କିଛି ଦେଇଛନ୍ତି, ତାକୁ ନେଇକି ଆଜି ଆମେ ଗର୍ବ କରିବା କଥା। ଆଉ ଓଡ଼ିଶା ବର୍ତ୍ତମାନ ଆସିକି ପୁନେରେ ଏକ ଦବଦବା ଜାହିର କରୁଛି। ସବୁ ପ୍ଲେୟାର, ସବୁ ବଡ ବଡ ଖେଳାଳିଙ୍କୁ ହରେଇକି, ବଡ ବଡ ଟିମକୁ ହରେଇକି ବର୍ତ୍ତମାନ ଟପ୍ ସ୍ଥାନରେ ଅଛି। ଇଏ ନିଶ୍ଚିତ ଭାବେ ବଡ କଥା।
ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋଗୋ ଉନ୍ମୋଚନ କରିଥିଲେ ଜୁଲାଇ ମାସରେ ଏବଂ ତାଙ୍କର ଯେଉଁ ବାର୍ତ୍ତାଟି ରହିଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, "Glad to launch the logo of Odisha Juggernauts, our own team, for the first edition of the Ultimate Kho Kho. The new team will further strengthen Odisha's flourishing sporting culture. Wish the team all success." And the hashtag was "अब खो होगा, ଓଡ଼ିଶା ଫର ସ୍ପୋର୍ଟସ"। ଏଇ ଥିଲା ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ଦେବୀ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଆପଣ ଦେଖିଥିବେ ଯେଉଁଭଳି ଭାବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଏବଂ ଯୋଉ ଓଡ଼ିଶା ଜଗରନଟ୍ସ ଟିମଟି କିଣା ହେଲା ଏବଂ ପରବର୍ତ୍ତୀ ସମୟରେ ଲିଗ୍ ଅଲଟିମେଟ୍ ଖୋ ଖୋ ଲିଗ୍ରେ ପହଞ୍ଚିଲା, ତାକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯଦି ଆମେ କହିବା ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି ଏବଂ କିଭଳି ଭାବେ ଟିମ୍ ଆଗକୁ ଆସିବ ଏବଂ ଖୋ ଖୋ ପରିଚୟ ପାଇବ, ଯଦି ଆମେ କହିବା ସ୍କୁଲ ସ୍ତରରେ, କଲେଜ ସ୍ତରରେ, ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ ଆଉ ଯଦି ଆମେ କହିବା ଜାତୀୟ ସ୍ତରରେ, ତାକୁ ନେଇ ମୁଖ୍ୟମନ୍ତ୍ରୀ ବେଶ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଏଥିପାଇଁ ଅନେକ ଟଙ୍କା ମଧ୍ୟ ମଞ୍ଜୁର କରିଥିଲେ ଏବଂ ଅର୍ଥ ମଧ୍ୟ ମଞ୍ଜୁର କରିଥିଲେ ଏବଂ ତାହାର ଦିଗ୍ଦର୍ଶନ ବା ତାହାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିଛି। ଟିମ୍ ଶୀର୍ଷରେ ପହଞ୍ଚି, ଟିମ୍ ସବୁଠୁ ଆଗରେ ଅଛି। ଟପ୍ ଯଦି ଆମେ କହିବା ସ୍ଥାନରେ ରହିଛି। ଆଠଟି ମ୍ୟାଚରୁ ସାତଟି ବିଜୟ ହାସଲ କରିଛି, ଗୋଟିଏ ମ୍ୟାଚରେ ପରାଜୟ ହାସଲ କରିଛି, 21 ପଏଣ୍ଟ ସହିତ ଟପ୍ରେ ଅଛି। ଯଦିଓ ବର୍ତ୍ତମାନ ଆଉ ଗୋଟେ ମ୍ୟାଚ ଆସନ୍ତାକାଲି ସନ୍ଧ୍ୟା 8ଟା 45 ମିନିଟରେ ତେଲୁଗୁ ଯୋଦ୍ଧା ସହିତ ଖେଳିବାକୁ ଯାଉଛି ଓଡ଼ିଶା ଜଗରନଟ୍ସ।
ଯୋଦ୍ଧାସ।
କିନ୍ତୁ ଆଜି ଯେଭଳି ଭାବେ ପ୍ରଦର୍ଶନ ଦେଖିବାକୁ ମିଳୁଛି, ଓଡ଼ିଶା ବର୍ତ୍ତମାନ ସ୍ଥିତି ମୁଁ ଯେହେତୁ ଏଇଟା
ଠିକ ଅଛି ଦେବୀ, ଟେବୁଲ ଟପର ଓଡ଼ିଶା ଏବଂ ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ, ଖେଳ ଉପରେ ନଜର ରଖିଥାନ୍ତୁ, ପୁଣି ଫେରିବୁ। ଦେବୀ, ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ।